ଆଇପିଏସ୍ ଅଫିସର ସନ୍ତୋଷ ବାଳା ନିଜର ଉତ୍ତମ କାର୍ଯ୍ୟ ପାଇଁ ସେ କେଉଁଭଳି ଭାବରେ ପୁରସ୍କୃତ ହୋଇଛନ୍ତି। ତାଙ୍କର କାର୍ଯ୍ୟ ଦକ୍ଷତା ଏବଂ ସେବାକୁ ଚାରିଆଡ଼େ ପ୍ରଶଂସା କରାଯାଇଥିବା ବେଳେ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କୁ ପୁରସ୍କୃତ କରିଛନ୍ତି। ତେବେ ୟାର ଭିତରେ ବଡ଼ ସୂଚନାଟି ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଚାହୁଁଛୁ। ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ଏଡିଜି ଆଇପିଏସ୍ ଅଫିସର ସନ୍ତୋଷ ବାଳା ଚାକିରି କାଳରେ ଉତ୍ତମ ପ୍ରଦର୍ଶନ ଏବଂ ସେବା ପାଇଁ ହାତେଇଛନ୍ତି ପ୍ରେସିଡେଣ୍ଟ ପୋଲିସ ମେଡାଲ। ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ପୁରସ୍କାର ସନ୍ତୋଷ ବାଳାଙ୍କୁ ପ୍ରଦାନ କରିଛନ୍ତି। 1995 ବ୍ୟାଚ୍ ଆଇପିଏସ୍ ଅଫିସର ସନ୍ତୋଷ ବାଳା ନିଜର 29 ବର୍ଷର କ୍ୟାରିୟର ଭିତରେ ନିଷ୍ଠାପର କାର୍ଯ୍ୟ ପାଇଁ ସମ୍ମାନିତ ହୋଇଛନ୍ତି। ତାଙ୍କ ସହିତ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ମୌସୁମୀ ମହାନ୍ତି।
ଆଜି ସ୍ୱାଧୀନତା ଦିବସ ଆଉ ଏହି ଅବସରରେ IPS ADG madam Santosh Bala madam ଆଜି ପ୍ରଶଂସା ପତ୍ର ପାଇଛନ୍ତି। ପୋଲିସ ମେଡାଲ ଯେଉଁ ଆଜି କାର୍ଯ୍ୟକ୍ରମ ଥିଲା, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ, ସେଥିରେ ସେ ପ୍ରଶଂସା ପତ୍ର ପାଇଛନ୍ତି ଓ ତାଙ୍କର ପୋଲିସ ଡିପାର୍ଟମେଣ୍ଟରେ ଉତ୍ସର୍ଗୀକୃତ କାମ ପାଇଁ ତାଙ୍କୁ ପ୍ରଶଂସା ମିଳିଛି, ଆୱାର୍ଡ଼ ମିଳିଛି। ଓ ମ୍ୟାଡ଼ାମଙ୍କର ହଜବାଣ୍ଡ ତଥା ଆମର କମିଶନର ସଞ୍ଜୀବ ପଣ୍ଡା ସାର୍ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆଲୋଚନା କରିବା। ସାର୍, ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବି। ଯେତେବେଳେ ସ୍ତ୍ରୀ ଆୱାର୍ଡ଼ ପାଆନ୍ତି, ସ୍ୱାମୀଙ୍କ ଛାତି ଗର୍ବରେ ଫୁଲି ଉଠେ।
ନିଶ୍ଚିତ ଭାବରେ, ମାନେ ଏଇଟା ଗୋଟେ prestigious award, President's Medal Distinguished Service ମ୍ୟାଡ଼ାମଙ୍କୁ ମିଳିଛି। ସେଥିପାଇଁ ମୁଁ ବହୁତ ଖୁସି ଏବଂ ଗର୍ବିତ ମଧ୍ୟ।
କେମିତି ଲାଗିଲା ଯେତେବେଳେ ମ୍ୟାଡ଼ାମ ଯାଇକି ମଞ୍ଚ ଉପରେ ଆୱାର୍ଡ଼ ଗ୍ରହଣ
ଏଇଟା ଯେକୌଣସି ପୋଲିସ ଅଫିସର ପାଇଁ ଏଇଟା ଗୋଟେ ମାନେ ଇମ୍ପୋର୍ଟାଣ୍ଟ ମୋମେଣ୍ଟ, ମାନେ ଟାଇମ୍ ସବୁ କ୍ୟାରିୟର ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ମାଇଲ୍ ଷ୍ଟୋନ୍। ତେଣୁ ମ୍ୟାଡ଼ାମକୁ ମିଳିଛି, ତେଣୁ ମୁଁ ତା ପାଇଁ ବହୁତ ଖୁସି ଅଛି।
ମ୍ୟାଡ଼ାମଙ୍କ ପ୍ରତିକ୍ରିୟା ନେବା। ଆପଣ କହୁଥିଲେ କି ଆପଣଙ୍କ ଫ୍ୟାମିଲି ଆପଣଙ୍କର ବିଗ୍ ସପୋର୍ଟର। ଆଜିର ଏଇ ପ୍ରଶଂସା ପତ୍ର ବା ଆଜିର ଏଇ ଉପାଧିକୁ ଆପଣ କାହାକୁ ଡେଡିକେଟ୍?
My family has been a big support, especially Sanjeev. So same profession ରେ ଅଛନ୍ତି and ଆମେ ପ୍ରଥମେ ଗୁଡ଼ାଏ ପ୍ରୋବ୍ଲେମ୍ସ ରହିଲା और ସେମ୍ ଚାକିରିରେ ରହିକରି ଏକା ଜାଗାରେ ରହିପାରିଲୁନି, ବହୁତ ଦୂର ଦୂରରେ ବି ରହିଲୁ और ଏତେ ସପୋର୍ଟ ଦେଇଛନ୍ତି କରିକିରି ଏତେ ସଫଳତା ମିଳିପାରିଛି।
କହୁଥିଲେ କି ଆପଣ ଆପଣଙ୍କ ବାପାଙ୍କଠୁ ଇନ୍ସପାୟାର ହେଲେ ଏଇ ଡିପାର୍ଟମେଣ୍ଟକୁ ଆସିବା ପାଇଁ, ପୋଲିସ ଚାକିରି କରିବା ପାଇଁ, ଆଇପିଏସ୍ ହେବା ପାଇଁ।
ହଁ, ମୋ ବାପା ବି ଏଇ ମତଲବ ସେମ୍ ଆଇପିଏସ୍ ସର୍ଭିସରେ ଥିଲେ ଆଣ୍ଡ ବହୁତ ଛୋଟ ଛୁଆ ଦିନରୁ ମୁଁ ତାଙ୍କୁ ୟୁନିଫର୍ମରେ ଦେଖୁଥିଲି, ତ ମୋତେ ସବୁବେଳେ ଥିଲା କି ତାଙ୍କ ଭଳିଆ ହେବାର ଅଛି। ତ ମୁଁ ଚାହୁଁଥିଲି କି ମୁଁ ବି ପୁଲିସ ଚାକିରି କରିବି। ତ ସେଇଟା ଗୋଟେ ତାଙ୍କ ପ୍ରୋତ୍ସାହନ ସବୁବେଳେ ରହିଲା।
ମ୍ୟାଡ଼ାମ୍, ଆପଣ କହୁଥିଲେ କି ମହିଳାମାନଙ୍କର ସଂଖ୍ୟା କମ୍ ରହୁଛି ପୋଲିସ ଡିପାର୍ଟମେଣ୍ଟରେ, ଅଧିକ ନାହିଁ, ସଂଖ୍ୟା ବହୁତ କମ୍ ରହିଛି। ଆପଣ କ'ଣ କହିବା ପାଇଁ ଚାହିଁବେ ବର୍ତ୍ତମାନର ଝିଅମାନଙ୍କୁ ବା ସେମାନେ ପୋଲିସ ଡିପାର୍ଟମେଣ୍ଟକୁ?
ମୁଁ ଚାହିଁବି କି ଯେଉଁ ମହିଳାମାନେ ବିନା ଭୟରେ ଆସିକରି ସେ ପୁଲିସ ଚାକିରି କରନ୍ତୁ। ଏଥିରେ ପୁଲିସ ଚାକିରିରେ ଜେନେରାଲି ଭାବନ୍ତି କି ଫିଜିକାଲ ଷ୍ଟ୍ରେନ୍ଥ ଦରକାର ଆଣ୍ଡ ସେମାନେ କୋପ୍ ଅପ୍ କରିପାରିବେନି ଯେତେକି ତାଙ୍କର ୱାର୍କ ଯେଉଁ ପ୍ରୋଫାଇଲ୍ ଯେଉଁ ଥାଏ। କିନ୍ତୁ ମୋର କହିବାର ଅଛି କି ଫିଜିକାଲ ଷ୍ଟ୍ରେନ୍ଥ ଅପେକ୍ଷା ଏଠି ମେଣ୍ଟାଲ ଷ୍ଟ୍ରେନ୍ଥଟା ବେଶୀ ଦରକାର ଆଣ୍ଡ ମେଣ୍ଟାଲ ଷ୍ଟ୍ରେନ୍ଥ ଯଦି ଆପଣଙ୍କର ଅଛି, ଆପଣ କେଉଁ ଚାକିରିରେ ବି, ପୁଲିସ ହଉ କି ଯାହା ବି ହଉ, ସେ ଚାକିରିରେ ଆପଣ ସଫଳତା ପାଇପାରିବେ। ଆଜିକାଲି ତ ଲେଡ଼ିଜ୍ ମାନେ ଆର୍ମିରେ, ନେଭିରେ, ଏୟାରଫୋର୍ସରେ ମଧ୍ୟ ଯାଉଛନ୍ତି, ତ ପୁଲିସ ବି ସେଇ ହିସାବରେ ପୁଲିସରେ ମଧ୍ୟ ସେମାନେ ଆସନ୍ତୁ, କ୍योंकि ଆମର ଯେଉଁ ଦେଖୁଛୁ ଆମେ day to day crime against women, crime against children, crime against weaker section of the society, ଗୋଟେ ହ୍ୟୁମେନ୍ ଫେସ୍ ନେଇକରି ଆସିବେ ସେମାନେ। ତ ସେଇଟା ହିଁ ମୁଁ ଆଶା କରିବି କି ଲୋକମାନେ ପ୍ରୋତ୍ସାହିତ ହେବେ, ସ୍ପେଶାଲି ମହିଳାମାନେ, और ସେମାନେ ପୁଲିସ ଚାକିରିକୁ ଚୁଜ୍ କରିବେ।
ଆଇପିଏସ୍ ଅଫିସର ହେଲେ ବି ଘର ଚଳାଇବା ବି ଗୋଟେ ଦାୟିତ୍ୱ ଥିବ ଆମର। କେମିତି ମ୍ୟାଡ଼ାମ୍ ମ୍ୟାନେଜ୍ କରନ୍ତି?
ହଁ, କରିବାକୁ ପଡ଼େ ତ ୱାର୍କ ଲାଇଫ୍ ବାଲାନ୍ସ କରିବାକୁ ପଡ଼େ। ହଁ, ଯେତେବେଳେ ସମୟ ପାଏ ଘର ଦେଖେ, ଘର ପାଇଁ ଟିକେ ଧ୍ୟାନ ଦିଏ।
ମ୍ୟାଡ଼ାମ୍, ଆଉ ଗୋଟେ କ୍ୱେଶ୍ଚନ୍ ରହିବ କି ଆମେ ଦେଖିଛୁ ଅନେକ ଡିପାର୍ଟମେଣ୍ଟରେ ସ୍ୱାମୀ ସ୍ତ୍ରୀ ଗୋଟିଏ ଡିପାର୍ଟମେଣ୍ଟରେ ଥିଲେ ପଦ କାହାର ଉପରେ ଥିବ, କାହାର ର୍ୟାଙ୍କ ତଳେ ଥିବ, ଗୋଟେ ଇନସିକ୍ୟୁରିଟି ଆସେ କି ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ନା ଏମିତି କିଛି ନଥାଏ?
ମୁଁ ଅନ୍ୟମାନଙ୍କ ବିଷୟରେ କହିପାରିବିନି, କିନ୍ତୁ ଆମ ଭିତରେ ଏମିତି କିଛି ନାହିଁ। ଆମେ ପରସ୍ପର ଦୁଇ ଜଣଙ୍କୁ ଭଲ ଲାଗେ, ଯଦି କିଏ ଭଲ କରୁଛି ତ we try to motivate each other.
ଆଚ୍ଛା, ଚାହିଁବେ କି ଆପଣଙ୍କ ପରିବାରରେ ଆହୁରି ଅନେକ ଆଇପିଏସ୍ ଅଫିସର ହୁଅନ୍ତୁ?
ନାଇଁ, ଏଇଟା ମୁଁ ଚାହିଁବି ସେଇ ହିସାବରେ ଚାହିଁବିନି। ମୁଁ ଚାହିଁବି ଯେ ବି ପିଲା ଅଛି, ସେ ନିଜେ ଇଚ୍ଛାରେ ଯାହା କରିବା ପାଇଁ ଭାବୁଛି କି କରିବା ପାଇଁ ସେ କରୁ, ନାହିଁ କି ଆମେ ପ୍ରେସରାଇଜ୍ କାହାକୁ କରିବାକୁ ଚାହିଁବିନି। ହଁ, ବଲ୍କି ଖୁସି ତ ନିଶ୍ଚୟ ହେବି କି ଯଦି କିଏ ହେଲେ, କିନ୍ତୁ ଏଇ ଡିସିଜନଟା ମୁଁ ପିଲାମାନଙ୍କ ଉପରେ ଛାଡ଼ିବି କି ସେ ଯାହା କରିବା ପାଇଁ ଚାହିଁବେ କି ଯେଉଁ ପ୍ରଫେସନ୍ ଚୁଜ୍ କରିବା ପାଇଁ ଚାହିଁବେ। କେବଳ ମୋର ନାହିଁ, ମୋର ଫ୍ୟାମିଲି, ଏକ୍ସଟେଣ୍ଡେଡ଼ ଫ୍ୟାମିଲିରେ ବି ଯେଉଁ ପିଲାମାନେ ଅଛନ୍ତି, ଯଦି ସେମାନେ ଏଇଟା ଚୁଜ୍ କରିବେ ମୋତେ ବହୁତ ଖୁସି ହେବ।
କିନ୍ତୁ ଫୋର୍ସ କାହାକୁ କରିବିନି।
ମ୍ୟାଡ଼ାମ୍, ଆପଣଙ୍କ ଯୋଗଦାନ ତ ଆପଣଙ୍କ କାମରେ ଆମେ ଦେଖିଛୁ, କିନ୍ତୁ ଏଇ ଯେଉଁ ସ୍ପେସିଫିକ୍ କେଉଁ କାମ ପାଇଁ ଆପଣଙ୍କୁ ଆୱାର୍ଡ଼ ମିଳିଲା?
ଏଇଟା ଆମର ଯେଉଁ President's Police Medal for Distinguished Service, ଏଇଟା ତୁମର ଜୀବନ ଚାକିରି ସାରାର ଯେଉଁ ଆପଣ ଯେଉଁ କାମ କରିଛନ୍ତି ତାକୁ କରିକରି ମିଳେ। କିଛି ସ୍ପେସିଫିକ୍ ୱାର୍କ ପାଇଁ ନୁହେଁ, ବଟ୍ ଆପଣ ଯେଉଁ କାମ କରି ଆସିଛନ୍ତି ପୁରା ଚାକିରିରେ ଏବେ ପର୍ଯ୍ୟନ୍ତ, ତା ପାଇଁ ସେଟା।
ଯେତେବେଳେ ପରିଶ୍ରମର ଫଳ ମିଳେ, ଏଭଳି ପ୍ରଶଂସା କିଏ କରେ, ଭିତରୁ କେତେ ଖୁସି ଅନୁଭବ?
ବହୁତ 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 ଖୁସି, ବହୁତ ଖୁସି। ଆଜି ମୁଁ ବହୁତ ଖୁସି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ସମୟ ଦେଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ, କନକ ନ୍ୟୁଜ୍।